ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, କୁକୁର ଧରି ବୁଲୁଛି ମଣିଷର କଟାମୁଣ୍ଡ। ଘଟଣାଟି ଘଟିଛି ଯାଜପୁର ଥାନା ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ରାଧାନଗର ଗ୍ରାମରୁ ଏକ ମୃତ ଶିଶୁର କଟାମୁଣ୍ଡ ଉଦ୍ଧାର। ଶିଶୁର ପରିଚୟ ଏଯାଏଁ ମିଳିପାରି ନାହିଁ। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, କୁକୁର ଧରି ବୁଲୁଛି ମଣିଷର କଟାମୁଣ୍ଡ। ଏ ହେଉଛି ଯାଜପୁର ଥାନା ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ରାଧାନଗର ଗ୍ରାମରୁ ଏକ ମୃତ ଶିଶୁର କଟାମୁଣ୍ଡ ଉଦ୍ଧାର। ଶିଶୁର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଜଣେ ଗ୍ରାମବାସୀଙ୍କ ବାଡ଼ିରେ ମୃତ ଶିଶୁର କଟାମୁଣ୍ଡଟିକୁ ଏକ କୁକୁର ଖାଉଥିବାର ଲୋକେ ଦେଖିବାକୁ ପାଇଥିଲେ। ଆଜି ସକାଳୁ ଯାଜପୁର ରୋଡ ପୋଲିସକୁ ଏନେଇ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡ ଉଦ୍ଧାର କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି, କୁକୁର ଧରି ବୁଲୁଛି ମଣିଷର କଟାମୁଣ୍ଡ। ଏ ହେଉଛି ଯାଜପୁର ରୋଡ ଥାନା ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ରାଧାନଗର ଗ୍ରାମରୁ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଶିଶୁର ପରିଚୟ ଏଯାଏଁ ମିଳିପାରି ନାହିଁ। ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।